ଥର ବନରେ କି ହନୁମାନ ପହଞ୍ଚିଗଲେ।
This is our ବନ। ବନ ଦେଖିବାର ଅଛି, ଦେଖ, ଏ ଚାରିଆଡ଼େ ଖାଲି ପାଣି ହିଁ ପାଣି। ମଥା ଖରାପ ହେଇଯିବ ରେ ବାବା, ମଥା ଖରାପ ହେଇଯିବ। ଆମେ ଏବେ ଯାଉଛେ ଟିକେ କ'ଣ ବୁଲିବା ପାଇଁ ଟିକେ ଯାଉଛେ। ପାଣି ପାଣି ଅଛି। ଏଇଟା ବୋଧେ ମୋର ଲାଷ୍ଟ ଭିଡ଼ିଓ ହେଇପାରେ। ଯଦି ବନ୍ୟା ମୋତେ ଭାସି ନେଇକି ପଳେଇଲା, ସେଥିରେ ଆଉ କ'ଣ କରିହେବ? ଏଠି ଗୋଟେ ଗେଣ୍ଡାଟେ ଭାସି ଭାସି ଯାଉଛି, ତା ଡ୍ରେସ୍ରେ ପଶିଯିବ। ଆଉ ବେଶୀ କିଛି ନ କହି ଆଗକୁ ମାଡ଼ିଯିବା। ଆଉ ସାଙ୍ଗମାନେ, ଆଗକୁ ଯାଉଛି।
ଜିମେଲ ମନ।
ଏଠି ଦେଖ, ଆମ କଳ ବୁଡ଼ିବା ଅବସ୍ଥାରେ। ଏଠି ଆମ ରଥ ଫଥ ପାଇଁ ମାଉସୀ ବାଡ଼ି ସଜା ହେଇଥିଲା। ଏ ପିଲାମାନେ ମିଶିକି କରିଥିଲେ, ସବୁ ପାଣିରେ ମିଶିଗଲା। ତ ଆଉ କ'ଣ କରିବା ଏଠି? ବେ ଦେଖାବେ, ବୁଡ଼ିଯିବି। ଆଉ କିଛି ରହିବନି ଲାଷ୍ଟରେ। ମୁଁ ବି ଯିବି, ତୁ ବି ଯିବୁ, ଆଉ କେହି ରହିବେନି ଏ ସଂସାରରେ, ଆଉ କେହି ରହିବେନି। ତ ଏଠି ଦେଖ, ଲୋକମାନଙ୍କର ଘର ସବୁ ବୁଡ଼ିଗଲାଣି। ରୁହ, ଆଉ ଟିକେ ଆଗିକି ଯାଏ। ଆସୁନୁ ବେ।
ଯାଉଛି।
ଦେଖ, ପିଲାଟା କେମିତି ବୁଡ଼ି ବୁଡ଼ି ଚାଲିଛି। ଏ ରାସ୍ତାଟା ସେ ସାଇଡ଼ରେ ତ ବେଶୀ ପାଣି ଥିବ। ଏ ବାଟକୁ ଟିକେ ବୁଡ଼ି, ଏ ବାଟକୁ। ହଁ। ଠେଙ୍ଗାଟା କାହିଁକି ଧରାଇ ଜାଣିଛ? ଆମେ କେମିତି ଜାଣିବୁ? ମାଛ ନୁହେଁ ବେ, ସାଉଣ୍ଡ ସାଉଣ୍ଡ। ଏଟା ରାସ୍ତା ଅଛି। ହେ ଦେଖ, ଲୋକଙ୍କ ଘର ପାଖରେ କେମିତି ପାଣି ବସିଲାଣି। ରାଜା କିସ ନଉଠିଲା ଲୋ?
ଆମ ନଡ଼ିଆ ବାବୁ ପଲା ଗୋଟେ।
କାହା ଘର ଗୋଟେ ଭୁଷୁଡ଼ି ଗଲା ଏବେ।
ନଡ଼ିଆ ବାବୁ ପଲା।
ବୋଧେ ମୋ କାକାଙ୍କର ବୋଧେ ଘରଟା ଭୁଷୁଡ଼ି ଗଲା ଜଣା ପଡୁଛି।
ବାପାର ନା କାକାର?
କହିଦେ। ହଉ ଏବେ ଆୟ ଆୟ, କାହା ଘର ନଉଟି ପଡିଲା?
ଘର ନଡ଼ି ନାହିଁ।
ଏଁ?
ନଡ଼ିଆ ବାବୁ ଗୋଟେ।
ନାଇଁ, ପାଇଖାନା କାହାର ନଉଟିଗଲା। କାହାର ଗୋଟେ ପାଇଖାନା ନଉଟିଗଲା। ପାଇଖାନା ନଉଟିଲା, ନୋ ପ୍ରୋବ୍ଲେମ୍। ସେଠି ରାଜା ଅଛି, ରାଜା ପାଖକୁ ଏବେ ଯିବା। ବେ ଧର ବେ, ଭାସି ନେଇଗଲା ମତେ। ମୁଁ ସିନା ହସୁଛି, ମନ ଭିତରେ କେତେ ଦୁଃଖ ଅଛି ଜାଣ ନା? ଏ ଦେଖ, ଆମର ବାଇଗଣ ବାଡ଼ି, ବାଇଗଣ ବାଡ଼ି ଗୋଷ୍ଠୀ ଅନ୍ଧାର ହେଇଛି। ଗଲା, ଇଏ ମରିଗଲା। ଏଠି ଟିକେ ଆସ୍ତେ ଆସ୍ତେ ପାଣି କମିଲା। ଏଟା ଟିକେ ଉଞ୍ଚା ଜାଗାଟା। ରାଜା, ହାଇ କରିଦେ, ହାଇ କରିଦେ। ହଁ, ଏଇ ତାର ଚାଷ ହେଇଥିଲା, ଚାଷ ବି ଗଲା, ଆଉ କିଛି ନାହିଁ।
ରାନୀ, ହାଇ କରିଦେ। ରାନୀ, ହାଇ କରିଦେ।
ଏଇ ଆଉ ଗୋଟେ, ଆଉ ଜଣେ ଭାଉଜଙ୍କର ଘର ପାଖକୁ ଯିମି। ସେଠି ବି ଆଉ କିଛି ନାହିଁ, ଚାରିପଟେ ପାଣି। ସିଏ ଦୀପ ଭଳିଆ ଅଛନ୍ତି, ଦେଖିବ। ଖାଲି ଟିକେ ୱେଟ୍ କର, ଖାଲି ଟିକେ ୱେଟ୍ କର।
ମାତ୍ର ଗୋଟେ ମିନିଟ୍।
ନିମାଇ ପଡ଼ିଆରେ ମୁଁ ଆଗିକି ଅଛି, ତୁ ବେଶୀ ସାଇଡ଼ିକି ଜାନା ଗହିରା। ଏ ଦେଖ, ଜରି ଗୁଡ଼ା ଯାଉଛି ଭାସି ଭାସି। ହଉ ଯାଉ, ଜରି ଗୁଡ଼ା ଭାସିନା ଆମର ଅଛି। ଭାଉଜ, ଦୀପ ଭିତରେ ରହିକି କେମିତି ଲାଗୁଛି? ଘରେ ଭିତରେ ପାଣି ବସିଛି। ଏ ଦେଖ, ଭାଉଜଙ୍କ ଘର ପାଣି ନେଇ ବସିଲାଣି। ଆଉ ଟିକେ ଉଞ୍ଚା କରି ଘରଟା କରିଥିଲେ ହେଇଥାନ୍ତା ନା। ଭିଡ଼ିଓ କରୁଛି। ଏ ଆମ ପ୍ରତାପ ନନାକୁ ଟିକେ କହିବା, ଟିକେ ଯଦି ରିଲିଫ ଫିଲିଫ ବେଶୀ ଟିକେ ମିଳିଥାନ୍ତା। ଏ ଘର ନାଇଁ, ପାଣି ବସିଗଲାନି। ଏ ଦେଖ, ପାଣି ଏଠି, ସେ ସାଇଡ଼ରେ ବି ପାଣି, ଏ ସାଇଡ଼ରେ ପାଣି, ପଛରେ ବି ପାଣି। ଆମେ ସିନା ହସୁଛେ, ତାଙ୍କର ଦେଖ ବାହାରେ କେମିତି ହଉଛି। ବାତ୍ୟା ଘରକୁ ପଳେଇଲାଣି।
ବାତ୍ୟା ଘରେ କେହି ଯାଇନାହିଁ ଲୋ ଛୁଆ।
ସେଠି
ନେଇକି କିସ କରିମି, ବାଉନ ଘର କତିକି ଯାଉଛି ଯିମି, ତାହେଲେ କତିରେ ରାତିରେ ରହିମି ତାରିକୁ କହିମି।
ଏଠି ଟିକେ ପାଣିଟା କମ୍ ଅଛି, ଚଳିବ। ତଥାପି ଚାରିଆଡ଼େ ପାଣି ହିଁ ପାଣି। ଆମ ଗାଁଟା ଫୁଲ୍ ପୁରା ପାଣି।
ହଁ, ଚାଲିଛି ପାୱାର ବୁଟ, ପାୱାର ବୁଟ।
ପାୱାର ବୁଟ୍ ସେ ସାଇଡ଼ରେ ଚାଲିଛି।
ଯିବା, ପାୱାର ବୁଟ ଯିବା।
ପାୱାର ବୁଟ୍, ପାୱାର ବୁଟ୍ କତିକି ଯିବୁ, ଗାଣ୍ଡି ମାରିବୁ। ଷ୍ଟାଇଲଟା ହଉନି।
ହ୍ୟାଲୋ।
ରାମ ରାମ। ଏବେ ଆମେ ଚାଲୁଛେ
ଠାକୁରାଣୀ ଆଡ଼କୁ।
ଆମ ଗାଁର ମନ୍ଦିର ପାଖକୁ। ଦେଖିବା ମନ୍ଦିର ପାଖରେ କେତେ ପାଣି ହେଇଥିବ।
ସେଠି ପାଣି ନାହିଁ।
ଦେଖୁଛ, ଏଠି ଗୋଟେ ଘରଟା ଦେଖିବି, ଚାରିପଟେ ପାଣି, ସିଏ ଏକୁଟିଆ ଗୋଟେ ମଝିର ଘର ଥିବ। ଏଇ ଦେଖ, ଏଇ ଘରଟା ଚାରିପଟେ ପାଣି, ଏ ମଝିରେ ଗୋଟେ ଘର। ଏଇ ଦେଖ।
ଚାରିଦିଗ ପାଣି।
ଚାରିପଟେ ପାଣି, ମଝିରେ ସିଏ ଗୋଟେ ଅଛି। ଏଇଭଳିଆ କଥା। ଆଉ ଏବେ ଏଇଠି ନିମାଇ ଆମର ମୂତ୍ର ବିସର୍ଜନ କରିବେ। ଆରେ ମୁଁ କିଛି ନାହିଁ। ଆରେ ଲୋକମାନେ ଦେଖନ୍ତୁ, ନିମାଇ, ଲୋକମାନେ ଦେଖନ୍ତୁ, କିଛି ଅସୁବିଧା ନାହିଁ।
ବେ ମୁତ। ହଉ, ସେ ମୁତିବନି, ଛାଡ଼। ହଉ, ସିଏ ଏକ କରିସାରିଲା ପରେ ମୁଁ ଭିଡ଼ିଓଟା ପୁଣି ଷ୍ଟାର୍ଟ କରିବି। ତାପରେ ମୁଁ ଷ୍ଟାର୍ଟ କରୁଛି। ଆଉ ବାଏ ବାଏ।